Hello friends, welcome again my YouTube channel Silu Gelu Vlog। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ତ ଆସନ୍ତୁ, ଆଜିର ବ୍ଲଗ୍ଟି ଆମେ ଏବେ ଷ୍ଟାର୍ଟ କରିବା। ଆଉ ଆଜି ଏଇଠି ମୁଁ ବନାଉଛି ଅଣ୍ଡା ତଡ଼କା। ତ ଆସନ୍ତୁ, ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି କେମିତି ବନାଉଛି। ଫାଷ୍ଟ ମୁଁ ଏଠି ମିକ୍ସ ଡାଲିକୁ ନେଇକି ବତୁରେଇ ଦେଇଥିଲି 2-4 ଘଣ୍ଟା ଆଗରୁ। ଏବେ ଡାଲିଟା ଭଲ ଭାବରେ ବତୁରି ଯାଇଛି ଆଉ ତାକୁ ମୁଁ ଭଲ ଭାବରେ ଧୋଇକି ପ୍ରେସର କୁକରରେ ସିଝେଇ ନେବି। ଆଉ ଏଥିରେ ମୁଁ ଆଡ଼୍ କରିବି କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ଏବେ ଏଇଟା ମୁଁ ଏଠି ସିଝେଇ ନେଉଛି। ଏବେ ମୁଁ ଡାଲିଟାକୁ ଆଉ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଏଠି ଡାଲିଟାକୁ ବାହାର କରି ନେଇଛି। ଏବେ ମୁଁ ଏଠି ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ। ଅଣ୍ଡା ତଡ଼କା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଚାରୋଟି ଅଣ୍ଡା। ଆପଣମାନେ ଆପଣମାନଙ୍କ ହିସାବରେ ଅଣ୍ଡା ନେଇପାରିବେ, କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଇଠି ଅଣ୍ଡା ସବୁକୁ ମୁଁ ଭାଙ୍ଗି ନେଇଛି। ଆଉ ଏଇଠି ମୁଁ କ'ଣ କରିବି, ୟାକୁ ଟିକେ ଜଷ୍ଟ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ୟା ପରେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ ବସେଇବା। ସେ ପ୍ୟାନ୍ରେ କମ୍ ଟିକେ ତେଲ ଦେଇକି ଅଣ୍ଡା ସବୁକୁ ଢାଳିଦେବା। ଏବେ ମୁଁ ଏଇ ଅଣ୍ଡା ସବୁକୁ ଭଲ ଭାବରେ ଭାଜି ନେବି। ଆଉ ଭାଜି ନେଇ ସାରିଲା ପରେ ତାକୁ ଆଉ ଗୋଟେ ପ୍ଲେଟକୁ କାଢ଼ି ନେବି। ଦେଖନ୍ତୁ, ଏଇଠି ଅଣ୍ଡାଟା ପୁରା ଭାଜି ହେଇସାରିଲାନି, ପୁରା ଭୁଜିଆ ଆକାରରେ ହେଇଛି। ଆପଣମାନେ ବି ଏମିତି ଭୁଜିଆ ଭଳିଆ ପୁରା ତାକୁ ଭାଜିବେ। ଆଉ ଏଇଠି ମୁଁ ପ୍ଲେଟକୁ କାଢ଼ି ନେଇଛି। ଏଇଟା ଅଦା, ରସୁଣ, ପିଆଜର ପେଷ୍ଟ ମୁଁ ବନେଇ ନେଇଛି। ଏବେ ଗୋଟେ ପ୍ୟାନ୍ ବସେଇକି ସେ ପ୍ୟାନ୍ରେ ଆମେ ଆଡ଼୍ କରିବା କିଛି ତେଲ। ତେଲ ଦେଇ ସାରିଲା ପରେ ମୁଁ ଏଠି ଆଡ଼୍ କରୁଛି କିଛି ଜିରା। ଜିରା ଭଲ ଭାବରେ ଫୁଟି ଆସିଲା ପରେ ଆମେ ଏଠି ଆଡ଼୍ କରିଦେବା ବଟା ଯାଇଥିବା ମସଲାକୁ, ମାନେ ଅଦା, ରସୁଣ, ପିଆଜର ପେଷ୍ଟକୁ। ଏବେ ମୁଁ ଏଠି ଆଡ଼୍ କରିବି ଜିରା ପାଉଡର, ଧନିଆ ପାଉଡର, ରେଡ୍ ଚିଲି ପାଉଡର, ହଳଦୀ ପାଉଡର ଏବଂ ତଡ଼କା ମସଲା। ଏବେ ମୁଁ ଏଟାକୁ ଭଲ ଭାବରେ କରିଦେବି ମିକ୍ସ। ତାପରେ ଆମେ ଏଠି ଟିକେ ଜଷ୍ଟ ପାଣି ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଇଠି ମସଲାଟି ଆମର ସିଝି ଯାଇଛି। ମୁଁ ଏବେ ଆଡ଼୍ କରିବି ଟମାଟୋ। ଟମାଟୋ ଦେଇ ସାରିକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଠି ଟିକେ ପାଣି ଦେଇକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଟମାଟୋଟା ସିଝି ଯାଇଛି ଆଉ ମସଲା ବି ପୁରା କଷେଇ ହେଇଯାଇଛି। ଏଠି ଟିକେ ମସଲାରୁ ତେଲ ଛାଡ଼ି ଆସିଲା ପରେ ମୁଁ ଯେଉଁ ଅଣ୍ଡାର ଭୁଜିଆ କରିଥିଲି, ତାକୁ ଏଠି ଆଡ଼୍ କରିବି ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଟିକେ ପାଣି ଦେଇଦେବି ଆଉ ତାକୁ ଭଲକି ଟିକେ ଭାଜି ନେବି। ଏଇଠି ଅଣ୍ଡାଟା ହେଇସାରିଲାନି, ଯେଉଁ ଡାଲି କରିଥିଲେ ତାକୁ ଆମେ ଏଠି ଆଡ଼୍ କରିଦେବା। ଏବେ ଏଇଠି ଆମେ ଟିକେ ଗରମ ମସଲା ଆଡ଼୍ କରିଦେଇକି ଗୋଟେ ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫାଇନାଲି ଏଠି ଆମର ଅଣ୍ଡା ତଡ଼କା ପ୍ରସ୍ତୁତ ହେଇଗଲା। ମୁଁ ୟାକୁ ରୁଟି ସହିତ ଖାଉଛି।